ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଏଇ ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ବାଇବଲ କଣ କହେ? ବାଇବଲ କଣ କହେ?
ଭାଇ ଭଉଣୀମାନେ, ଏ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଅନେକ ଜଣ ଆମକୁ ଯୋଗାଯୋଗ କରିଛନ୍ତି, ପତ୍ର ଲେଖିଛନ୍ତି ଏବଂ ଫୋନ୍ କଲ୍ ମଧ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାରଣ ଆପଣମାନଙ୍କଠାରୁ ସେ ପତ୍ର ପାଇଥିଲେ ବା ଫୋନ୍ କଲ୍ଟି ପାଇଲେ ଆମେ ବହୁତ ଉତ୍ସାହିତ ହେଇଥାଉ ଏବଂ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଦୟାକରି ଆପଣମାନଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଆମର ଦୁଇ ବନ୍ଧୁ ଅଛନ୍ତି। ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ଧନ୍ୟବାଦ ଦେଉଛୁ, ସ୍ୱାଗତ କରୁଛୁ। ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ତୁଷାରକାନ୍ତ ବେହେରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ ଭାଇ ଭଉଣୀମାନେ, ଆମେ ଏଇ ତିନି ଜଣ ମିଶି ଗତ ସପ୍ତାହ ଏକ ବିଷୟବସ୍ତୁ ଉପରେ ଆଲୋଚନା ଆରମ୍ଭ କରିଥିଲୁ। ତାହା ହେଉଛି ଧୈର୍ଯ୍ୟ ବା ଇଂରାଜୀରେ କହିଲେ ତାହା ହେଉଛି ପେସେନ୍ସ। ଏବଂ ଆପଣମାନେ କହିବେ, କ'ଣ ଏ ଟପିକ୍ଟା କ'ଣ ଏମିତି କିଛି? କିନ୍ତୁ ଯଦି ଆପଣମାନେ ଚିନ୍ତା କରିବେ ଯେ ପ୍ରକୃତରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଅଟେ। କାରଣ ଆମେ ପିଲାଦିନୁ ବଢ଼ିବା ସମୟରେ, ପ୍ରତ୍ୟେକ ଦିନ ଆମର କାର୍ଯ୍ୟ କରିବା ସମୟରେ, ସକାଳେ ନିଦରୁ ଉଠିବାରୁ ତା ସଞ୍ଜରେ ରାତିରେ ଶୋଇବା ପର୍ଯ୍ୟନ୍ତ ଆମର ଧୈର୍ଯ୍ୟର ଆବଶ୍ୟକତା ହେଇଥାଏ। ସେଥିପାଇଁ ଆମେ ଯେଉଁ ଆଲୋଚନା ଆରମ୍ଭ କରିଥିଲୁ ଯେ ପ୍ରକୃତ ଧୈର୍ଯ୍ୟ କ'ଣ ଅଟେ ଏବଂ ତାପରେ ଆମେ ଆଲୋଚନା କଲୁ ଯେ ଆମେ ଧୈର୍ଯ୍ୟ ହରା କାହିଁକି ହଉ। ତାପରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ଏହା ଏକ ଅତି ଏକ ଧୈର୍ଯ୍ୟ ଏକ ବିଶେଷ ଗୁଣ ଅଟେ ଆମ ପାଇଁ ଏବଂ ଆମେ କିପରି ଆମର ଧୈର୍ଯ୍ୟର ଉନ୍ନତି କରିପାରିବା। ଏବଂ ଶେଷରେ ମଧ୍ୟ ଆମେ ଦେଖିଥିଲୁ ଯେ ବାଇବଲ ଏ ବିଷୟରେ ମଧ୍ୟ, ଧୈର୍ଯ୍ୟ ବିଷୟରେ ବାଇବେଲ କ'ଣ କୁହେ। କାହିଁକିନା ଆମର ଆଲୋଚନା ହେଉଛି ବାଇବେଲ ଭିତ୍ତିକ ଆଲୋଚନା। ସେଥିପାଇଁ ଆଜି ଆମେ ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟରେ ମୁଁ ଯଦି ପଚାରିବି ସଂଗ୍ରାମ ଭାଇଙ୍କୁ ଯେ ବାସ୍ତବ ଧୈର୍ଯ୍ୟର ଉତ୍ସ କେଉଁଠାରେ?
ଆଉ ପ୍ରକୃତ ଧୈର୍ଯ୍ୟଟା କହିବାକୁ ଗଲେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଠାରୁ ହିଁ ଆମେମାନେ ପାଇପାରିବା, ଈଶ୍ୱରଙ୍କ ଠାରୁ ହିଁ। ପବିତ୍ର ବାଇବଲରେ ଏ ବିଷୟରେ ମଧ୍ୟ ଲେଖା ଅଛି, ରୋମୀୟ ତାର 15 ଅଧ୍ୟାୟ 5 ପଦରେ, ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକ ମନା ହେବାକୁ ଦିଅନ୍ତୁ।
ମାନେ ବାଇବେଲରେ ମଧ୍ୟ ପ୍ରକୃତରେ ଧୈର୍ଯ୍ୟ ବିଷୟରେ ବ୍ୟାଖ୍ୟା କରାଯାଇଛି।
ଲେଖାଯାଇଛି। ତାହେଲେ ଏଠି ଆମେ ଦେଖୁଛୁ ଯେ ପ୍ରକୃତ ଧୈର୍ଯ୍ୟ ଯେଉଁଟାକି ଈଶ୍ୱରଙ୍କ ଠାରୁ ଆସେ। ସେଥିପାଇଁ ଆମେ ଯଦି ବା ଆମକୁ ଏହାର ବୃଦ୍ଧି ସାଧନ କରିବାକୁ ହେବ, କିନ୍ତୁ ସେ ମଞ୍ଜିଟା ତାଙ୍କଠାରୁ ଆମେମାନେ ପାଇବୁ, ଯେଉଁଟାକି ଆମମାନଙ୍କର ଜୀବନରେ ରୋପଣ ହେବ ଏବଂ ତାହା ଧୀରେ ଧୀରେ ଆମମାନେ
ତାମାନେ ଦ ସୋର୍ସ ଅଫ୍ ପେସେନ୍ସ ବା ଉତ୍ସ ହେଉଛନ୍ତି ପ୍ରଭୁ ଆପଣ କ'ଣ କହିବେ ତୁଷାର ଭାଇ ଏ ବିଷୟରେ?
ପେସେନ୍ସ ଉତ୍ସ ପରମେଶ୍ୱର।
ଧୈର୍ଯ୍ୟ ଏକ ଉତ୍ତମ ବିଷୟ ଅଟେ, ଯେଉଁଟା ଆମମାନଙ୍କ କୌଣସି ମନୁଷ୍ୟ ପାଖରେ ନାହିଁ। ତେଣୁକରି ଏଇଟା ଯଦି ଜଣଙ୍କ ପାଖରେ ଅଛି, ସିଏ ହେଉଛନ୍ତି ସେୟାର ସ୍ରୋତ, ତାହା ହେଉଛି ପରମେଶ୍ୱରଙ୍କ ପାଖରେ ହିଁ ଏଇ ସ୍ରୋତଟି ରହିଛି। ଆଉ ଏଇ ସ୍ରୋତ ଆମମାନଙ୍କର ସେଇ ଧୈର୍ଯ୍ୟର ସ୍ରୋତ କେବଳ ପରମେଶ୍ୱରଙ୍କ ପାଖରୁ ହିଁ ଆମମାନେ ପାଇପାରିବା। ଆଉ ତେଣୁ ନିଶ୍ଚିତ ଭାବରେ ସଂଗ୍ରାମୀଙ୍କ ସହିତ ମୋର ସହମତ ଯେ ଏହାର ସ୍ରୋତ ହେଉଛନ୍ତି ନିଜେ ପରମେଶ୍ୱର। ଆଉ ସେ ଆମମାନଙ୍କୁ ପ୍ରତ୍ୟେକ ଦିନର ଅଧୈର୍ଯ୍ୟ ଜୀବନରୁ ଧୀରେ ଧୀରେ ଆମମାନେ ଧୈର୍ଯ୍ୟଶୀଳ ହେଇ ହେଇ ଯାଉ, ଯେତେବେଳେ ଆମମାନେ ସେ ସ୍ରୋତ ଉପରେ ନିର୍ଭର କରୁ, ତାଙ୍କ ସହିତ ଲିଙ୍କ ଆମର।
ବାଇବେଲରେ ମଧ୍ୟ ଏଠୁ ଆଉ ଆପଣ କେଉଁ ଅଂଶରୁ ଏ ବିଷୟରେ ପଢ଼ିପାରିବେ?
ମୁଁ ଆପଣଙ୍କୁ ଗୋଟେ ବାଇବେଲ ଗୋଟେ ଅଂଶ ଦେଖାଇବାକୁ ଚାହୁଁଛି। କଲସୀୟ ତାର 1 ପର୍ବ ତାର 11 ପଦରେ ଏହିପରି ଲେଖାଯାଏ ଯେ, ଏବଂ ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ। ସେଠି ଲେଖା ହେଉଛି ଯେ ତୁମେ ସେ ସ୍ରୋତ ସହିତ ସଂଯୁକ୍ତ ହେଲେ ସର୍ବ ବିଷୟରେ। ଆଜି ଆମମାନଙ୍କର କେତେ ବିଷୟ ଅଛି, ଯେମିତି ଭାଇ ଆପଣ କହୁଥିଲେ ଯେ ସବୁ କ୍ଷେତ୍ରରେ ଅଧୈର୍ଯ୍ୟ ହଉ, କିନ୍ତୁ ଏହି ସ୍ଥାନରେ ଲେଖାଯାଏ ସର୍ବ ବିଷୟରେ ଧୈର୍ଯ୍ୟଶୀଳ ଓ ସହିଷ୍ଣୁ ହେବା ନିମନ୍ତେ ତାହାଙ୍କ ଗୌରବର ପରାକ୍ରମ ଅନୁସାରେ ସମସ୍ତ ଶକ୍ତିରେ ଶକ୍ତିଯୁକ୍ତ ହୁଅ। ଈଶ୍ୱରଙ୍କ ଠାରୁ ହିଁ ସେଇ ଧୈର୍ଯ୍ୟର ଶକ୍ତି ଯେଉଁ ସ୍ରୋତ ତାହା ଆସିଥାଏ ଏବଂ ସର୍ବ ବିଷୟରେ ଆମମାନଙ୍କୁ ଧୈର୍ଯ୍ୟଶୀଳ ଆଉ ଶକ୍ତିଯୁକ୍ତ କରେ।
ବହୁତ ସୁନ୍ଦର କଥା। ମାନେ ପ୍ରକୃତରେ ଯେଉଁ ଉତ୍ସ, ଦ ସୋର୍ସ ବା ସ୍ରୋତ, ଯେଉଁଠୁ ଆରମ୍ଭ ତା ସହିତ ସଂଯୁକ୍ତ ହେଲେ ନିଶ୍ଚୟ ହେଇପାରିବ। ଆପଣ ବାଇବଲରୁ ଆଉ କ'ଣ ବିଷୟରେ କହିବାକୁ ଚାହାନ୍ତି?
ଆଉ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଯେଉଁଟାକି ରୋମୀୟ ପୁସ୍ତକରେ ଲେଖା ଅଛି, ତାର 5 ପର୍ବର 3 ପଦ ଆଉ 4 ପଦରେ ଲେଖାଯାଉଛି, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ, ଯେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ସତ୍ଚରିତ୍ର, ପୁଣି ସତ୍ଚରିତ୍ରରୁ ଭରସା ଯେ ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ତାମାନେ ଧୈର୍ଯ୍ୟ କେଉଁଠୁ ଆମମାନେ ପାଉ?
ହଁ, ଏଇ କଥା ମୁଁ ଚାହେଁ।
କ୍ଲେଶରୁ।
କ୍ଲେଶରୁ। ଏଇଟା ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ଏ ବିଷୟରେ କୁହନ୍ତୁ।
ନିଶ୍ଚୟ। ଆମେ ଯେଉଁ ପରିସ୍ଥିତିରେ ଅଧୈର୍ଯ୍ୟ ହେଇପଡ଼ୁ, ସାଧାରଣତଃ ସେଗୁଡ଼ାକ କ୍ଲେଶର ପରିସ୍ଥିତି, ଦୁଃଖ, କଷ୍ଟ କିମ୍ବା ଅସୁବିଧା, ସମସ୍ୟାର ପରିସ୍ଥିତି ଗୁଡ଼ିକ
କ୍ଲେଶର ପରେ, ହଁ। ଆମ ସମସ୍ତଙ୍କ ଜୀବନରେ ଘଟେ।
ସେଟା ସମସ୍ତଙ୍କ ଜୀବନରେ ଅଛି। ସେ କାହାକୁ ମାନେ ପାତର ଅନ୍ତର କରେ ନା, ସେ ସମସ୍ତଙ୍କ ପାଖରେ। ତେବେ ଏଇଠି ଈଶ୍ୱର ଯେଉଁ ଆମମାନଙ୍କୁ ଯେଉଁ ଧୈର୍ଯ୍ୟଟି ଦିଅନ୍ତି, ସେଇ ଧୈର୍ଯ୍ୟଟି ଏସବୁ ପରିସ୍ଥିତି ଦ୍ୱାରା ନେବା ଦ୍ୱାରା ହିଁ ସେ ଦିଅନ୍ତି। ଆମେ ଏସବୁ ପରିସ୍ଥିତି ଦେଇ ଯିବା ଦ୍ୱାରା ହିଁ ଧୈର୍ଯ୍ୟଟା କ'ଣ ତାହା ଆବିଷ୍କାର କରିବାକୁ ପାରୁ, ମଧ୍ୟ ତାହା ଅଭ୍ୟାସ କରିବାକୁ ପାରୁ। ଯେମିତିକି ଲ୍ୟାବ୍ରେ ବିଭିନ୍ନ ବିଷୟର ପରୀକ୍ଷା କରାଯାଏ, ଠିକ୍ ସେମିତି କ୍ଲେଶ ହେଉଛି ଧୈର୍ଯ୍ୟର ଗୋଟେ ଲ୍ୟାବ୍ ଭଳି, ଯେଉଁଠିକି ତାହା ପରୀକ୍ଷିତ ହେବ ଏବଂ ବାହାରିବ।
ଭାଇ ଭଉଣୀମାନେ, ଏଇ କଥାଟି ମନେ ରଖିବାକୁ ଅଛି ଯେ ଯେତେବେଳକୁ ଦୁଃଖ କଷ୍ଟ ବର୍ତ୍ତମାନ ପରିସ୍ଥିତିରେ ତ ଚାରିଆଡ଼େ ରହିଛି, ଆମେ ଧୈର୍ଯ୍ୟହରା ହେଇଥାଉ, କିନ୍ତୁ ଆମେ ସେ ସ୍ରୋତକୁ ଯିବା କି, ସେ କଥାଟି ଆମେ ଚିନ୍ତା କରିବାର ଅଛି। ମୁଁ ଯଦି ସୁକାନ୍ତ ଭାଇଙ୍କୁ ପ୍ରଶ୍ନ କରିବି ଯେ ବାଇବଲ ଅନୁସାରେ ଧୈର୍ଯ୍ୟର ଉପକାରିତା କ'ଣ ଅଟେ?
ଯେମିତି ସଂଗ୍ରାମ ଭାଇ ଆମର କହୁଥିଲେ ଯେ ସ୍ରୋତ ଆମର ହେଉଛନ୍ତି ଈଶ୍ୱର ନିଜେ। ଏହି ସ୍ଥାନରେ ମୁଁ ଆଉ ଟିକିଏ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁଠି ସ୍ରୋତ ଅର୍ଥ ଈଶ୍ୱର, ତାଙ୍କ ସହିତ ସ୍ରୋତ ସହିତ କନେକ୍ଟିଭିଟି ନ ଆସିଲେ, ଆମେ ଯଦି ସ୍ରୋତ ସହିତ ସଂଯୁକ୍ତ ନ ହଉ, ତେବେ ସେଇଟା କେବେ ବି ଆମ ଜୀବନକୁ ଆସିପାରିବ ନାହିଁ। ସେଇଠି ଗୋଟେ ମୁଁ ପଦ ରଖିବା ପାଇଁ ଚାହେଁ, ଯାକୁବ ତାର 1 ପର୍ବ ତାର 3, 4 ଦୁଇଟି ପଦ ମୁଁ ପଢ଼ିବାକୁ ଚାହୁଁଛି। ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର, ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ସ୍ରୋତ ହେଉଛନ୍ତି ଈଶ୍ୱର, କିନ୍ତୁ ତାଙ୍କଠାରେ କନେକ୍ସନ୍, ତାଙ୍କ ସହିତ ସଂଯୁକ୍ତ ହେବାଟା ହେଉଛି ବିଶ୍ୱାସ। ଯେପରି ଆମେମାନେ ଅଧୈର୍ଯ୍ୟ ହଉ ଯେତେବେଳେ ମନୁଷ୍ୟ ଉପରେ ଆମେ ନିର୍ଭର ରଖୁ, ତେଣୁକରି ଆମେ ଯେତେବେଳେ ତାଙ୍କ ସହିତ ସମ୍ପର୍କ କରୁ, ତାଙ୍କ ଉପରେ ଯେତେବେଳେ ବିଶ୍ୱାସ କରୁ, ସେତେବେଳେ ତାହା ଧୈର୍ଯ୍ୟ ଅଟୋମେଟିକ୍ ଆମ ଜୀବନରେ ଉତ୍ପନ୍ନ ହୁଏ। ଆଉ 4 ପଦରେ ବ୍ୟାଖ୍ୟା କରାଯାଏ, ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। କେବଳ ଧୈର୍ଯ୍ୟ ଆମମାନେ ହାସଲ କରିବା ତା ନୁହେଁ, କିନ୍ତୁ ଆମମାନଙ୍କ ଦୈନନ୍ଦିନ ଜୀବନରେ ଧୈର୍ଯ୍ୟକୁ କାର୍ଯ୍ୟରେ ପରିଣତ କରିବା।
ଆପଣଙ୍କ କିଛି ମତାମତ ଅଛି ଏ ବିଷୟରେ?
ମୁଁ ଏଥିରେ ଆଉ ଟିକେ ରଖିବା ପାଇଁ ଚାହୁଁଛି। ଧୈର୍ଯ୍ୟ ମଧ୍ୟ ଈଶ୍ୱରଙ୍କ ଆତ୍ମାଙ୍କର ଫଳ। ଯେମିତି ଆରମ୍ଭରୁ କହିଲି, ଈଶ୍ୱର ହେଉଛନ୍ତି ଏହାର ସୋର୍ସ, ଉତ୍ସ। ସେଇ ଈଶ୍ୱର ଯେତେବେଳେ ତାହାଙ୍କ ଆତ୍ମାଙ୍କ ଦ୍ୱାରା ଆମଠାରେ ବାସ କରନ୍ତି, ସେ ଫଳଟାକୁ ଫଳାନ୍ତି। ସେଥିପାଇଁ ବାକ୍ୟରେ ଲେଖା ଅଛି, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା ବା ଧୈର୍ଯ୍ୟ, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
କୋଉଠି ଲେଖା ଅଛି ସେଟା?
ଗାଲାତୀୟ 5 ପର୍ବ ତାର 22 ଏବଂ 23 ପଦ।
କି ସୁନ୍ଦର କଥା! ଏଗୁଡ଼ା କ'ଣ ଆମ ଜୀବନରେ ଆବଶ୍ୟକତା ନାହିଁ କି ଭାଇ ଭଉଣୀମାନେ? ମୁଁ ତ ମନେ କରେ ଯେ ଆମ ସମସ୍ତଙ୍କର ଏଇ ବିଷୟ ଗୁଡ଼ିକ ଆବଶ୍ୟକତା ରହିଛି। ଯଦି ଏଇ ବିଷୟ ଗୁଡ଼ିକ ଆମ ହୃଦୟରେ ରହିଲା, ଆପଣ ଜାଣିପାରିବେ ଯେ ଆପଣଙ୍କର ଚରିତ୍ର ତ ବଦଳିବ, ଆପଣ ପରିବାରରେ ସମସ୍ତେ ତାହା ଅନୁଭବ କରିବେ, ପରିବାର ଦ୍ୱାରା ଆପଣଙ୍କର ପଡ଼ୋଶୀମାନେ ଅନୁଭବ କରିବେ, ଆପଣ ସମାଜରେ ଜାଣିବେ ଯେ ଆରେ ଏ ଲୋକଟା ତ ଆଜିକାଲି ଏତେ ଧୈର୍ଯ୍ୟଶୀଳ ହେଇଛି, ଆଉ ତ ବ୍ୟସ୍ତ ହେଉନାହିଁ। କି ସୁନ୍ଦର କଥା ସେଟା ସାକ୍ଷ୍ୟ ହେଇପାରେ। ତାହେଲେ ଆମେ ସଦାପ୍ରଭୁଙ୍କର ଅପେକ୍ଷା କରିବାର ଅର୍ଥ କ'ଣ?
ଯେହେତୁ ଆମେ କହିଲୁ ଈଶ୍ୱର ହେଉଛନ୍ତି ଏଥିର ସୋର୍ସ ବା ଉତ୍ସ, ଅତଏବ ତାହାଙ୍କର ଅପେକ୍ଷା କରିବା, ଅପେକ୍ଷା ଆଉ ଧୈର୍ଯ୍ୟ ଏ ଦୁଇଟା ଏକା ସାଙ୍ଗରେ ଯାଏ। ବିନା ଅପେକ୍ଷା, ମାନେ ଅପେକ୍ଷା ନ କରିକି ମୁଁ ଧୈର୍ଯ୍ୟଶୀଳ ବୋଲି କହିପାରିବି ନାହିଁ। ଆଉ ଯଦି ମୋ ଠାରେ ଧୈର୍ଯ୍ୟ ଅଛି, ତାହେଲେ ମୋତେ ଅପେକ୍ଷା କରିବାର ଶକ୍ତି ମଧ୍ୟ ଅଛି। ହେଲେ ଈଶ୍ୱରଙ୍କ ଠାରେ ଅପେକ୍ଷା କରିବାର ଅର୍ଥ ହେଉଛି ତାହାଙ୍କର ସମୟ ପାଇଁ, ତାହାଙ୍କର କାର୍ଯ୍ୟ ଆମମାନଙ୍କର ଜୀବନର ପାଇଁ ଆମମାନଙ୍କୁ ଅପେକ୍ଷା କରିବାକୁ ହେବ। ତାର ଅର୍ଥ ହେଉଛି ଈଶ୍ୱର ଯେମିତି ଚାହିଁବେ, ଯାହା ଚାହିଁବେ, ଯେତେବେଳେ ଚାହିଁବେ ସେ କରନ୍ତୁ, ଆଉ ମୁଁ ତାଙ୍କୁ ସହଯୋଗ କରି କରିକି ଯିବି।
ଯେବେ ପରମେଶ୍ୱର ମନା କରନ୍ତି ବା what happens when God says no?
ଯେତେବେଳେ ପରମେଶ୍ୱର ମନା କରନ୍ତିର ଯଦି ତାକୁ ଆପଣ ଆଉ ଟିକେ ଉପରକୁ ଯାଇକି ଦେଖିବେ ଯେ ଆମମାନେ ବାପା ମା ହିସାବରେ ଅନେକ ସମୟରେ ଆମମାନେ ପିଲାମାନଙ୍କୁ ମନା କରିଥାଉ। ମନା କରିଥାଉ ଅର୍ଥ କ'ଣ? ବର୍ତ୍ତମାନ ତୋତେ ଏଇଟା ମିଳିବ ନାହିଁ, ବର୍ତ୍ତମାନ ତୁ ଏଇଟାକୁ ଚାହାଁ ନାହିଁ। ତାର ଅର୍ଥ ହେଲା ଯେତେବେଳେ ଯେଉଁ ପରମେଶ୍ୱର ଆମମାନଙ୍କର ସୋର୍ସ, ସିଏ ଯଦି ମନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ଆମମାନଙ୍କର ମଙ୍ଗଳ ରହିଛି, ସେଥିରେ ଆମମାନଙ୍କର ମଙ୍ଗଳ ରହିଛି। ଆମମାନଙ୍କର ସେଇ ଧୈର୍ଯ୍ୟ ସେତେବେଳେ ଆମମାନଙ୍କୁ ତାଙ୍କ ଉପରେ ନିର୍ଭର କରିବା ପାଇଁ ଶିଖାଏ। କାରଣ କ'ଣ? ଯଦି ତୁ ଧୈର୍ଯ୍ୟ ଧରିବୁ, ବର୍ତ୍ତମାନ ତୁ ଧୈର୍ଯ୍ୟ ଧର, ତୁ ସେଥିପାଇଁ ମୁଁ ମନା କରୁଛି ତୋର ମଙ୍ଗଳର ପାଇଁ, ମୁଁ ମନା କରୁଛି ତୋର ମଙ୍ଗଳ।
ନିଶ୍ଚୟ ସେଇ ଠିକ୍ କଥା କହିଲେ ଆପଣ। ପିଲାମାନେ, ଆମେ ବାପା ମାଆଙ୍କ କଥା ମୋତେ ଯେତେବେଳକୁ ମନେ ପଡ଼େ ଯେ ଯେତେବେଳେ କିଛି କହିଥାନ୍ତି ଯେ ବର୍ତ୍ତମାନ କଥା ତ ଆମେ ନୁହେଁ କେବଳ ନାଇଁ, ଏଟା ତୋ ପାଇଁ ଉପଯୁକ୍ତ ନୁହେଁ। ଗୋଟେ ସାନ ପିଲା ଯଦି ଗୋଟେ ଡିଆସିଲ୍ ବାକ୍ସ ନେଇକରି ସେ ନିଆଁ ଲଗେଇବାକୁ ଯିବ, ଆମେ ତାଠୁ ଛଡ଼ା ସେ ତାକୁ କହିବ ଯେ ସେ କାନ୍ଦିବାକୁ ଆରମ୍ଭ କରିବ, କିନ୍ତୁ ତା ପାଇଁ ସେଟା ଉଚିତ ନୁହେଁ। ସେ ଜାଣିନି ତାର କ'ଣ କ୍ଷତି ହେବାକୁ ଯାଉଛି। ସେଥିପାଇଁ ଆମେ ଏଇ ଯେଉଁ ଆମେ ଭାବୁଥାଉ ଅନେକ ଥର ଯେ ପ୍ରଭୁ ଆମକୁ ପ୍ରାର୍ଥନା ଶୁଣିଲେନି ବା ମନା କଲେ, ଏଥିରେ ଆପଣ କ'ଣ କହିବେ?
ପ୍ରାର୍ଥନାର କ୍ଷେତ୍ରରେ ହିଁ ଏଇଟା ବିଶେଷ କରିକି ପ୍ରଯୁଜ୍ୟ ହେଉଛି, କାରଣ ବେଳେବେଳେ ଆମେ ଅନେକ ବିଷୟ ପ୍ରଭୁଠାରୁ ମାଗୁ, କିନ୍ତୁ ସେ ମନା କରନ୍ତି। ମନା କରନ୍ତି ତାର ଅର୍ଥ ନୁହେଁ ଯେ ସେ ଆମମାନଙ୍କୁ ପସନ୍ଦ କରନ୍ତି ନାହିଁ କିମ୍ବା ପ୍ରେମ କରନ୍ତି ନାହିଁ, କିନ୍ତୁ ଆମମାନଙ୍କର ମଙ୍ଗଳକୁ ଚିନ୍ତା କରିକି ଯାହା ଆମମାନଙ୍କ ପାଇଁ ଉପକାରକ ନୁହେଁ ସେଗୁଡ଼ାକ ସେ ମନା କରନ୍ତି। ଆଉ ସେ କୁହନ୍ତି, ଯେମିତିକି ଆପଣ କହିଲେ ଯେ ଏବେ ନୁହେଁ, କିନ୍ତୁ ତୁ ଆଉ ଟିକେ ବଡ଼ ହେଲେ, ଆଉ ଟିକେ ବୁଝିଲେ, ଆଉ ଟିକେ ପରିପକ୍ୱ ହେଲେ ତୋତେ ସେ ବିଷୟ ଦିଆଯାଇପାରିବ, କିନ୍ତୁ ଏବେ ନୁହେଁ। ଆମେମାନେ ଏତିକି ଜାଣୁ ଯେ ଯେତେବେଳେ ଈଶ୍ୱର କିଛି ବିଷୟ ମନା କରନ୍ତି, ତାର ଅର୍ଥ ହେଉଛି ତାଙ୍କର ନିଶ୍ଚିତ ଏକ କାରଣ ଅଛି, ତାଙ୍କର ନିଶ୍ଚିତ ଏକ ଉଦ୍ଦେଶ୍ୟ ଅଛି ଯେଉଁଥିପାଇଁ କି ସେ ମନା କରନ୍ତି। ତେବେ ଈଶ୍ୱରଙ୍କୁ ସେଥିରେ ଆମେମାନେ ଭୁଲ ବୁଝିବା ପରିବର୍ତ୍ତେ କିମ୍ବା ତାଙ୍କ ପ୍ରତି ଅଧୈର୍ଯ୍ୟ ହେବା ପରିବର୍ତ୍ତେ ଯଦି ଆମେମାନେ ତାଙ୍କର ଅପେକ୍ଷା କରିବା, ପ୍ରଭୁ ତୁମେ ଯେଉଁଟା ତୁମେ ଠିକ୍ ଲାଗୁଛି ତୁମେ ସେଇଟା କର, ମୁଁ ଅପେକ୍ଷା କରିବି।
ବହୁତ ଭଲ କଥା। ଆଉ ତାହେଲେ ଆମର ସଦାପ୍ରଭୁଙ୍କର ଉପରେ ଅପେକ୍ଷା କରିବାର ଉପକାରିତା କ'ଣ ବୋଲି ଆପଣ କ'ଣ କହିବେ ସୁକାନ୍ତ ଭାଇ?
ମୁଁ ଏଥିରେ କେବଳ ଗୋଟିଏ ବିଷୟ ବାଇବେଲରୁ ଦେଖାଇବା ପାଇଁ ଚାହୁଁଛି ଯେ ଲୂକ ତାର 21 ପର୍ବ ତାର 19 ପଦରେ ଗୋଟିଏ ସୁନ୍ଦର ପଦ ଯୀଶୁଙ୍କର ଦ୍ୱାରା ଉକ୍ତ, ଧୈର୍ଯ୍ୟ ଦ୍ୱାରା ତୁମ୍ଭେମାନେ ଆପଣା ଆପଣା ଜୀବନ ଲାଭ କରିବ। ଧୈର୍ଯ୍ୟ ଆମମାନଙ୍କୁ କେବେ ହେଲେ କ୍ଷତିରେ ପହଞ୍ଚାଏ ନାହିଁ। ଆଉ ଧୈର୍ଯ୍ୟ ଦ୍ୱାରା ତୁମ୍ଭେମାନେ ଲାଭ କରିବ, ଏହା ଏକ ସୁନିଶ୍ଚିତ ବିଷୟ। ଆପଣଙ୍କର ଜୀବନରେ ଆପଣ ଯଦି ଧୈର୍ଯ୍ୟଶୀଳ ହେବେ, ନିଶ୍ଚିତ ଭାବରେ ଆପଣ ଲାଭ କରିବାକୁ ଯାଉଛନ୍ତି, କିନ୍ତୁ କ୍ଷତି ହେବାର ନାହିଁ। କିନ୍ତୁ ଅନେକ ସମୟରେ ଯେପରି ଆମମାନେ ଲେଖାଯାଏ ଯେ ତୁମମାନେ ଯେତେବେଳେ ଜାଗତିକ ପିତାମାତା ଭାବରେ ଆମମାନେ ମାଗିଥାଉ, ଯେ ଲେଖା ଅଛି ଯେପରି ମାଛ ମାଗିଲେ କ'ଣ ସାପ ତାକୁ କିଏ ଦେବ? ପିଲାମାନେ ବେଳେବେଳେ ଆମମାନେ ଜାଣିନଥାଉ ଯେ ଆମକୁ ପ୍ରଭୁ ମାଛ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆମେ ସେଇଠି ସାପଟା ମାଗିଥାଉ, କାରଣ ପ୍ରଭୁ ମୋତେ ଉତ୍ତମ ବିଷୟ ଜୀବନ ଦେବା ପାଇଁ ଚାହୁଁଛନ୍ତି। ବେଳେବେଳେ ଆମମାନେ ତାକୁ ବୁଝିପାରୁନା, ଅଧୈର୍ଯ୍ୟ ହେଇଯାଉ, ତେଣୁକରି ଆମମାନେ ଅନେକ ଅଶାନ୍ତି ଆଉ ବିଶୃଙ୍ଖଳା ମଧ୍ୟକୁ ଚାଲି ଯାଇଥାଉ।
Waiting on God helps us to focus on the purpose and direction for our life according to God's will.
ଈଶ୍ୱରଙ୍କର ଇଚ୍ଛାନୁସାରେ ଆମମାନଙ୍କର ଜୀବନକୁ ଚଳେଇ ନେବାର ନିମନ୍ତେ, ଆମମାନଙ୍କର ଜୀବନ ପ୍ରତି ସଠିକ୍ ଦୃଷ୍ଟିପାତ ଦେବା ନିମନ୍ତେ ଏହା ସାହାଯ୍ୟ କରେ। ଆଉ ସେଥିପାଇଁ ଆମମାନେ ଯେହେତୁ କହୁଛୁ ଯେ ଈଶ୍ୱର ହେଉଛନ୍ତି ଆମମାନଙ୍କର ଧୈର୍ଯ୍ୟର ଉତ୍ସ, ଅତଏବ ତାହାଙ୍କଠାରେ ଧୈର୍ଯ୍ୟ ଧରି ଅପେକ୍ଷା କରିବା, ଯେପରି ତାଙ୍କର ଇଚ୍ଛା ଆମ ଜୀବନରେ କାର୍ଯ୍ୟକାରୀ ହୋଇପାରିବ। ଆଉ ଆମମାନେ ଜାଣୁ ଯେ ତାଙ୍କର ଇଚ୍ଛା ହେଉଛି ଆମମାନଙ୍କର ମଙ୍ଗଳର ନିମନ୍ତେ ଅଟେ।
ତାଙ୍କର ଇଚ୍ଛା ହେଉଛି ଆମର ମଙ୍ଗଳ ନିମନ୍ତେ। ସେଇଟା ଆମେ ଅନେକ ଥର ବୁଝିନଥାଉ, ନ ବୁଝିକିରି ଆମେ ଅଧୈର୍ଯ୍ୟ ହୋଇଥାଉ,
ବୁଝିନଥାଉ, ଅଧୈର୍ଯ୍ୟ ହେଇଥାଉ, ଖାଲି ନୁହଁ, ତାଙ୍କୁ ପୁଣି ନିନ୍ଦା କରିଥାଉ, ଦୋଷ ଦେଇଥାଉ।
ଦୋଷ ଦେଇଥାଉ, ମଧ୍ୟ। ହଁ, କିନ୍ତୁ ନିଜେ ଧୈର୍ଯ୍ୟଶୀଳ ହେଲେ ଯେ ଆମର ନିଜର ଉପକାର ହେବ, ପରିବାରର ହେବ, ଏବଂ ଆମର ସମାଜର ମଧ୍ୟ,
ଉପକାର ହୁଏ, ଉପକାର ହେବ ଆଉ ଆମମାନେ ସଠିକ୍ ବାଟରେ ଯାଇପାରିବା।
ଏବଂ ପ୍ରକୃତରେ ଯେ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଯଦି ସମସ୍ତେ ଧୈର୍ଯ୍ୟଶୀଳ ହୁଅନ୍ତେ, ଦେଶ ଦେଶ କେତେ ଶାନ୍ତି ଆସନ୍ତା।
ନିଶ୍ଚିତ ରୂପେ।
କିନ୍ତୁ ତାହେଲେ ଆମେ କିପରି ଭାବରେ ସଦାପ୍ରଭୁଙ୍କ ଉପରେ ଆମେ ଅପେକ୍ଷା କରିବା?
ଆମମାନେ ବିଶେଷ କରିକି ପ୍ରଭୁଙ୍କଠାରେ ବିଶ୍ୱାସ ଆଉ ଭରସା ରଖିବାକୁ ହେବ ଯେ ସେ ଯାହା କରନ୍ତି ସେ ଯଥାର୍ଥ କରନ୍ତି, ସେ କାହାର କିଛି କ୍ଷତି କିମ୍ବା ଅନ୍ୟାୟ କରନ୍ତି ନାହିଁ। ତାଙ୍କଠାରେ କୌଣସି ପ୍ରକାର ଅନ୍ୟାୟର ବିଷୟ ନାହିଁ। ସେଥିପାଇଁ ତାଙ୍କ ଉପରେ ଭରସା ରଖିବା। ଏବଂ ଦ୍ୱିତୀୟ ବିଷୟ ହେଉଛି ଯେ ଈଶ୍ୱରଙ୍କଠାରେ ସବୁ ବିଷୟ ପାଇଁ ନିର୍ଭର ରଖିବା। ଯେତେବେଳେ ଆମମାନଙ୍କ ଜୀବନକୁ ତାଙ୍କ ହାତରେ ଦେଇଦେଉ ଆଉ କହୁ ଯେ ପ୍ରଭୁ, ଏଇ ଜୀବନଟାକୁ ତୁମେ ପରିଚାଳନା କର, କାରଣ ତୁମେ ମୋର ବର୍ତ୍ତମାନକୁ ଜାଣୁଛ, ମୋର ଭବିଷ୍ୟତକୁ ଜାଣୁଛ, ଭବିଷ୍ୟତଟା ମୁଁ ଜାଣେ ନାହିଁ, ସେଥିପାଇଁ ତୁମେ ମୋତେ ଚଳେଇ ନେଇପାରିବ। ତାଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆଉଜି ପଡ଼ିବା ବା ନିର୍ଭର ରଖିବା ଏବଂ ଆମମାନଙ୍କର ପ୍ରତିଟି ପରିସ୍ଥିତି ଯାହା ଆମମାନଙ୍କୁ ଅଧୈର୍ଯ୍ୟ କରି ପକାଉଛି, ସେହି ସମୟରେ ତାଙ୍କଠାରୁ ଶକ୍ତି ମାଗିବା, ତାଙ୍କଠାରୁ ସାହାଯ୍ୟ ମାଗିବା, ପ୍ରଭୁ ମୋତେ ବଳ ଦିଅ, ଶକ୍ତି ଦିଅ, ଯେପରିକି ମୁଁ ଧୈର୍ଯ୍ୟ ଧରି ଆଗକୁ ବଢ଼ିପାରିବି।
ଆମର ସମୟ ଆଜି ତ ବେଶୀ ବି ନାହିଁ, କିନ୍ତୁ ବାଇବେଲରୁ ଏପରି ଉଦାହରଣ ଅଛି କି କିଛି ଚରିତ୍ର ଯେଉଁମାନଙ୍କୁ ଆମେ ଏଇ ଯେଉଁ ଧୈର୍ଯ୍ୟ ବିଷୟରେ ଆମେ ଧୈର୍ଯ୍ୟଶୀଳ ହେଇଥିଲେ, ସେ ବିଷୟରେ କିଛି ଉଦାହରଣ କହିପାରିବେ?
ମୁଁ ଆପଣ ନିଶ୍ଚିତ ଭାବରେ ଯାକୁବ ତାର 5 ପର୍ବ ତାର 11 ପଦରେ ଏହି ସ୍ଥାନରେ ଜଣଙ୍କର ଚରିତ୍ର, ଧୈର୍ଯ୍ୟଶୀଳ ବ୍ୟକ୍ତିର ଚରିତ୍ର ବିଷୟରେ ଲେଖାଯାଏ, ଯେଉଁମାନେ ସହିଷ୍ଣୁ ହୋଇ ରହିଥିଲେ ଆମ୍ଭେମାନେ ସେମାନଙ୍କୁ ଧନ୍ୟ ବୋଲି କହିଥାଉ।
ବହୁତ ଭଲ କଥା।
ଯେଉଁମାନେ ଧୈର୍ଯ୍ୟଶୀଳ, ସହିଷ୍ଣୁ ହେଇକି ରୁହନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଉପରେ, ଯେପରି ସଂଗ୍ରାମ ଭାଇ କହୁଥିଲେ, ସମ୍ପୂର୍ଣ୍ଣ ଉପରେ ସର୍ବ ବିଷୟରେ ତାଙ୍କ ଉପରେ ନିର୍ଭରଶୀଳ ହେଇକି ରୁହନ୍ତି, ଆଉ ସେମାନଙ୍କୁ ଆମେ ଧନ୍ୟ ବୋଲି କହିଥାଉ। ତୁମ୍ଭେମାନେ ଆୟୁବଙ୍କ ସହିଷ୍ଣୁତା ବିଷୟ ଶୁଣିଅଛ, ପୁଣି ପ୍ରଭୁଙ୍କର ଶେଷ କାର୍ଯ୍ୟ ଦେଖି ଜାଣିଅଛ ଯେ ସେ ଦୟାରେ ପରିପୂର୍ଣ୍ଣ ଓ କୃପାବାନ ଅଟନ୍ତି। ଯେତେବେଳେ ଆମେ ଧୈର୍ଯ୍ୟ ଧରିଥାଉ, ସେତେବେଳେ ପ୍ରଭୁଙ୍କର ଯେଉଁ ଶେଷ କାର୍ଯ୍ୟ ସେଇଟା ଆମମାନେ ନିଜ ଜୀବନରେ ଆମମାନେ ଦେଖିବାର ଆମକୁ ଗୋଟେ ସୌଭାଗ୍ୟ ମିଳିଥାଏ। ଯେପରି ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ଆପଣ ହୁଏତ ଅନେକ ପରିସ୍ଥିତି ଆମେ ବିଚଳିତ ହେଉଥିଲୁ, କିନ୍ତୁ ସମୟ ଅତିକ୍ରମ ପରେ ଆପଣ ନିଜେ ଅନୁଭବ କଲେ ଯେ ଆରେ ସବୁ ବିଷୟ ତ ବଡ଼ ସୁନ୍ଦର ହେଇଯାଇଛି। ସେହିପରି ଭାବରେ ଆମମାନଙ୍କ ଜୀବନରେ ଏହିପରି ବିଷୟ ଘଟିବ, ସମ୍ଭବପର ହେବ ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ଆଉଜି ପଡ଼ିବା ଆଉ ଧୈର୍ଯ୍ୟଶୀଳ ହୋଇ ତାଙ୍କର ଅପେକ୍ଷାରେ ରହିବା, ସେତେବେଳେ ତାଙ୍କର ସେ ଯେ ଦୟାରେ ପରିପୂର୍ଣ୍ଣ ଆଉ କୃପାବାନ ଅଟନ୍ତି, ଆଉ ତାଙ୍କର ଶେଷ କାର୍ଯ୍ୟ ଯେ ଆମମାନଙ୍କ ପାଇଁ ମଙ୍ଗଳ, ଆମମାନଙ୍କ ପାଇଁ ଜୀବନଦାୟକ, ଏହା ଆମମାନେ ଅନୁଭବ କରିପାରିବା।
ବହୁତ ଭଲ କଥା ସଂଗ୍ରାମ ଭାଇ। ଆମର ବହୁତ ଅଳ୍ପ ସମୟ ବର୍ତ୍ତମାନ ଅଛି, ଆପଣ ଚୁମ୍ବକରେ ଅନ୍ୟ ଚରିତ୍ର ଗୁଡ଼ିକ ବିଷୟରେ ଖାଲି ଟିକେ ଟିକେ କହିବେ, ଯେମିତି ଦର୍ଶକ ଜାଣିପାରିବେ ଯେଉଁଥିରେ କି ବାଇବେଲରେ ସେମାନଙ୍କ ବିଷୟରେ ଲେଖାଯାଇଛି।
ଆଉ ପ୍ରଥମେ କହିବି ଜୋସେଫଙ୍କର ବିଷୟରେ। ଜୋସେଫ ଯେ କି ଆଉ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନରେ କି ସେ ଉପରକୁ ଉଠୁଛନ୍ତି, ତାଙ୍କୁ ପ୍ରଭୁ ଉପରକୁ ଉଠାଉଛନ୍ତି, କିନ୍ତୁ ସ୍ୱପ୍ନ ଅନୁସାରେ ସେ ଯେଉଁ ପରିସ୍ଥିତି ମଧ୍ୟ ଦେଇଗଲେ ତାହା ଓଲଟା ଲାଗିଲା। ପ୍ରଥମେ ତାଙ୍କର ନିଜ ଭାଇମାନେ ତାହାଙ୍କୁ ବିକ୍ରି କରିଦେଲେ, ତ ଦ୍ୱିତୀୟରେ ସେ ଗୋଟେ ବିଦେଶରେ ଯାଇକି ଗୋଟେ ଚାକର କାମ କଲେ, ସେଠି ମଧ୍ୟ ତାଙ୍କର କୌଣସି ଦୋଷ ନଥିଲା, କିନ୍ତୁ ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ଜେଲରେ ବି ସେ ଦୁଇ ଜଣଙ୍କର ଉପକାର କଲେ, କିନ୍ତୁ ସେ ଲୋକଟା 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଭୁଲିଗଲା, ତାଙ୍କ କଥା ହିଁ ମନେ ପକାଇଲା ନାହିଁ। ଏମିତି ହଉ ତାଙ୍କ ଜୀବନରେ ଗୁଡ଼ାଏ ବର୍ଷ ଦୁଃଖ କଷ୍ଟ ମଧ୍ୟରେ ଚାଲିଗଲା। ତାଙ୍କର ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଗଲା ଭଳି ଲାଗୁଥିଲା।
ସେ ଭାବୁଥିବେ, ସେ ତ ଭାବୁଥିବେ କ'ଣ ହେଲା, ମୁଁ ତ ସ୍ୱପ୍ନ ଦେଖିଥିଲି,
ମୁଁ ଆଉ ଉପରକୁ ଉଠି ପାରୁନାହିଁ, ମୋତେ ମୁଁ ଯେଉଁ ସ୍ତରରେ ରହିବା କଥା ସେଠି ରହିପାରୁନାହିଁ, ମୁଁ ସକ୍ସେସ୍ ପାଇପାରୁନାହିଁ। ଏଇଟା ତାଙ୍କ ମନରେ ଆସିଲା ବେଳେ ଦିନକର ଘଟଣା ଏ ପ୍ରକାର ହେଇଛି ଯେ ଗୋଟିଏ ଦିନରେ ତାଙ୍କର ପୁରା ଇତିହାସ ବଦଳିଗଲା। ଯିଏକି ଜେଲରେ ଚାକର ଭଳି ହେଇକି ବନ୍ଦୀ ହେଇକି ଥିଲେ, ସେ ଦେଶର ପ୍ରଧାନମନ୍ତ୍ରୀର ପଦକୁ ପାଇଲେ।
He waited for the fulfillment of his dream. ତାଙ୍କର ସ୍ୱପ୍ନ ଯେପରି ସାକାର ହେବ ସେ ଅପେକ୍ଷା କଲେ, ଧୈର୍ଯ୍ୟ ଧରିଲେ ଏବଂ ଶେଷରେ ସେ ପାଇଲେ। ସେପରି ଭାବରେ ମଧ୍ୟ ମୋଶାଙ୍କ ଜୀବନରେ ମଧ୍ୟ ଘଟିଛି ଯେ ମୋଶା ମଧ୍ୟ ତାଙ୍କୁ ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ, କିନ୍ତୁ ତାପରେ ସେ କହିଲେ କ'ଣ ହେଲା, କିଛି ହେଉନି। ସେ ମଧ୍ୟ ଦାସତ୍ୱରେ ଥିଲେ, କିନ୍ତୁ ତାପରେ ସେ ସବୁଠୁ ବଡ଼ ଲିଡର ହେଇଥିଲେ। ଦାନିଏଲଙ୍କ ଜୀବନରେ ମଧ୍ୟ ଆମେ ସମୀକ୍ଷା କରିପାରିବା। ପାଉଲଙ୍କ ଜୀବନ କଥା ଆପଣ ଟିକେ କୁହନ୍ତୁ।
ପାଉଲ ମଧ୍ୟ ଯେଉଁଦିନ ସେ ପ୍ରଭୁଙ୍କର ଦର୍ଶନ ପାଇଲେ, ପ୍ରଭୁଙ୍କର ଆଜ୍ଞାବହ ହେଲେ, ଆଉ ସେ ତାଙ୍କର ଶିକ୍ଷା, ତାଙ୍କର ଦକ୍ଷତା, ତାଙ୍କର ଜ୍ଞାନ ହିସାବରେ ସେ ଭାବିଥିଲେ ଯେ ଅତି ଶୀଘ୍ର ସବୁ କିଛି କରିଦେବେ, କିନ୍ତୁ ତାଙ୍କୁ ପ୍ରଭୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଆରବୀୟ ପ୍ରାନ୍ତରକୁ ନେଇଗଲେ ଏବଂ ସେଇଠି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ଧୈର୍ଯ୍ୟ ଧରିବାକୁ ପଡ଼ିଲା। କେବଳ ସେତିକି ନୁହେଁ, ସେ ତାଙ୍କର ସେବା କାର୍ଯ୍ୟରେ ମଧ୍ୟ ବହୁତ ଧୈର୍ଯ୍ୟଶୀଳ ହେବା ଦରକାର ଥିଲା, କାରଣ ଅନେକ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ସେ ଗତି କରିଛନ୍ତି। କହିବାକୁ ଗଲେ ପାଉଲଙ୍କର ଯେଉଁ ଜୀବନଟା ଧରନ୍ତୁ ସେ ବେଶୀ ହେଲେ କେତେ 30 ବର୍ଷ ପ୍ରାୟତଃ ସେବା କାର୍ଯ୍ୟ କରିଥିବେ। ସେ 30 ବର୍ଷର ସେବା କାର୍ଯ୍ୟକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଗୋଟିଏ ବି ବର୍ଷ ଆରାମଦାୟକ ବର୍ଷ ନଥିଲା। ଅନେକ ସମୟରେ ଜେଲରେ ପଡ଼ୁଥିଲେ କିମ୍ବା ଅନେକ ସମୟରେ ବିଭିନ୍ନ ପ୍ରକାର ନିର୍ଯାତନା ସହୁଥିଲେ, କିନ୍ତୁ ଏସବୁ ମଧ୍ୟରେ ସେ ଧୈର୍ଯ୍ୟ ଧରିକି ରହିଲେ। ଆଉ ଯଦ୍ୱାରା କି ଜଣେ ବ୍ୟକ୍ତି ତିନୋଟି ମହାଦେଶରେ ଅଳ୍ପ ସମୟ ମଧ୍ୟରେ ଅନେକ ଲୋକଙ୍କୁ ପ୍ରଭୁଙ୍କର ନିକଟକୁ ଆଣିବାକୁ ପାରିଲେ।
ତାହେଲେ ଏଇଗୁଡ଼ିକ ଚରିତ୍ର ଭାଇ ଭଉଣୀମାନେ, ଅନେକ ଚରିତ୍ର ବାଇବେଲରେ ଅଛି ଯେଉଁମାନେ କି ଧୈର୍ଯ୍ୟଶୀଳ ହେବା ଯୋଗୁଁ ସେମାନେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିଲେ। କିନ୍ତୁ ସବୁଠୁ ବଡ଼ ଉଦାହରଣ କିଏ?
ପ୍ରଭୁ ଖ୍ରୀଷ୍ଟ ନିଜେ। ମୁଁ ଆପଣମାନଙ୍କୁ ଗୋଟେ ସେ ପଦ ନିଶ୍ଚୟ ରଖିବା ପାଇଁ ଚାହେଁ। ଫିଲିପି ତାର 2 ପର୍ବ, ତାର କେବଳ ସମୟ ରଖିବା ପାଇଁ ମୁଁ ଗୋଟିଏ ପଦ ପଢ଼ୁଛି। ପୁଣି ମନୁଷ୍ୟ ଭାବରେ ଦେଖାଯାଏ, ସେ ସ୍ୱୟଂ ଈଶ୍ୱର ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଧୈର୍ଯ୍ୟର ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ ପ୍ରଭୁ ଖ୍ରୀଷ୍ଟ ନିଜେ। ସେ ନିଜକୁ ଅବନତ କଲେ। ଧୈର୍ଯ୍ୟ ଆଉ ନମ୍ରତା ଦୁଇଟି ଯାକ ବିଷୟ ସମର୍ପଣର ଭାବନାକୁ ବୁଝାଏ। ଆଉ ସେଇଠି ଗୋଟେ ସୁନ୍ଦର ବିଷୟ ଲେଖାଯାଏ, ଏହି କାରଣରୁ ଯେତେବେଳେ ଜଣେ ଧୈର୍ଯ୍ୟଶୀଳ ହୁଏ, ନମ୍ର ହୁଏ, ସେତେବେଳେ ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରି ଅଛନ୍ତି।
ଆମେ ଜାଣିଲୁ ଯେ ଏ ଯେତେ ଚରିତ୍ର ଅଛି, ସବୁଠାରୁ ବଡ଼ ଉଦାହରଣ ଆମ ପାଖରେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ତାହେଲେ ଆପଣ ତାଙ୍କୁ ନେଇକରି ଦର୍ଶକ ବୃନ୍ଦଙ୍କୁ ଆପଣ କ'ଣ କହିବାକୁ ଚାହାନ୍ତି?
ପ୍ରଥମ ବିଷୟ ହେଉଛି ଯେ ଧୈର୍ଯ୍ୟଟା ନିଷ୍ଫଳ ବିଷୟ ନୁହେଁ, ତାହାର ନିଶ୍ଚିତ ରୂପେ ଫଳ ଅଛି। ପ୍ରଭୁ ଯୀଶୁ ଯିଏକି ଆମମାନଙ୍କର ଏକମାତ୍ର ଉତ୍ତମ ଆଦର୍ଶ ଅଟନ୍ତି ଏହି କ୍ଷେତ୍ରରେ, ସେ ମଧ୍ୟ ଧୈର୍ଯ୍ୟ ସହକାରେ କ୍ରୁଶୀୟ ମୃତ୍ୟୁକୁ ଭୋଗ କଲେ, କ୍ରୁଶୀୟ ଯନ୍ତ୍ରଣାକୁ ସହିଲେ, ଆଉ ସେ ଆନନ୍ଦର ସହିତ ତାହା କଲେ ବୋଲି ଲେଖାଯାଉଛି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଆମମାନଙ୍କୁ ଆଦେଶ ଦିଆଯାଇଛି ଧୈର୍ଯ୍ୟ ଧରିବା ବିଷୟରେ। ସେ ଏଥିରେ କୁହାଯାଇଛି ତୁମେ ସବୁ ବିଷୟରେ ଧୈର୍ଯ୍ୟ ଧରିକି ରୁହ, ସେ କଥା କୁହାଯାଇଛି। ମଧ୍ୟ ଏ କଥା କୁହାଯାଇଛି ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ମାନେ କେତେ ବଡ଼ ବିଷୟ। ଆମମାନେ ଧୈର୍ଯ୍ୟ ହରା ହେଲେ ନିଜର କ୍ଷତି ହୁଏ ଏବଂ ଅନ୍ୟମାନଙ୍କର ଉପକାରରେ ଆମେ ଆସୁନା, କିନ୍ତୁ ଧୈର୍ଯ୍ୟ ଧରିଲେ ଆମର ନିଜର ବି ଉପକାର ହୁଏ, ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଲେ ପରିତ୍ରାଣ ବି ପାଉ ଏବଂ ଅନ୍ୟମାନଙ୍କର ମଧ୍ୟ ଉପକାର ହୁଏ।
ଠିକ୍ କଥା କହିଲେ ଭାଇ ଭଉଣୀମାନେ, ଆଜି ଆମର ସମୟ ହେଇଯାଇଛି, କିନ୍ତୁ ପ୍ରକୃତରେ ମୋତେ ତ ଏଇ ଆଲୋଚନାରେ ପୁରା ମୁଁ ମଜିଗଲା ପରି ମୋତେ ଲାଗୁଛି। କାରଣ ପ୍ରକୃତରେ ଆମର ଦୈନନ୍ଦିନ ଜୀବନରେ ଏଇ ଧୈର୍ଯ୍ୟ ବା ପେସେନ୍ସର ଆବଶ୍ୟକତା ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଅନେକ ବିଷୟ ଆଲୋଚନା କଲୁ 2 ସପ୍ତାହ ଧରି। ସେଥିପାଇଁ ଆସନ୍ତୁ, ଯାହା ଆମେ ଶୁଣିଲୁ ଭାଇମାନଙ୍କ ଠାରୁ ଆଲୋଚନାରେ, ଆମେ ଯେପରି ଧୈର୍ଯ୍ୟହରା ନ ହେଇ ସେଇ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର କରି ଧୈର୍ଯ୍ୟଶୀଳ ହେଇ ଆମେ ଅପେକ୍ଷା କରିବା, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଗତି କରି ଚାଲିବା ଏବଂ ଶେଷରେ ଆମେ ସେ ପ୍ରଭୁଙ୍କ ସହିତ ମିଳିତ ହେଇ ଅନନ୍ତ ଜୀବନର ମଧ୍ୟ ଅଧିକାରୀ ହେଇପାରିବା। କେବଳ ସେତିକି ନୁହେଁ, ଆମର ପରିବାରରେ, ଆମ ଜୀବନରେ, ଆମ ସମାଜରେ ଏବଂ ଆମର ଦେଶରେ ମଧ୍ୟ ସେଇ ଶାନ୍ତି ଆସିପାରିବ। ମୁଁ ଆଶା କରୁଛି ଯେ ଏହି ବିଷୟ ନିଶ୍ଚୟ ଆପଣମାନେ ଚିନ୍ତା କରି ସିଦ୍ଧାନ୍ତ ନେବେ। ଯଦି ଏ ବିଷୟରେ କୌଣସି ପ୍ରଶ୍ନ ଥାଏ, ନିଶ୍ଚୟ ଏଇ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ଦୂର କରିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାଇବଲ।